ନମସ୍କାର, ମୋ ନାଁ ସୁଜିତ ସିଂ, କାର୍ଯ୍ୟକାରୀ ସଭାପତି, Working President, Youth for Action Odisha। ଆସନ୍ତାକାଲି ଆମେ ସମ୍ବଲପୁର RDC office ଘେରାଉ କରୁଛୁ। ସମ୍ବଲପୁର RDCର ଯେଉଁ 10ଟା ଜିଲ୍ଲା ଆସୁଛି, ତା 10ଟା ଜିଲ୍ଲାରୁ 5000ରୁ ଉର୍ଦ୍ଧ୍ୱ ଯୁବକ କାଲି ଏଇ ଆନ୍ଦୋଳନରେ ଯୋଗ ଦେବେ। ଆଉ ଆମର ମୁଖ୍ୟ ଦାବି ଦୁଇଟା ରହୁଛି। ରାଜ୍ୟ ସରକାର ଯେଉଁ MOU କରିଛନ୍ତି ଶିଳ୍ପାନୁଷ୍ଠାନ ସହ କି 90% unskilled and semi skilled ଯୁବକକୁ, 60% ସ୍କିଲ୍ଡ ଆଉ 30% ଆଡମିନିଷ୍ଟ୍ରେସନ ମ୍ୟାନେଜରିଆଲରେ ସେ ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦେବେ। କିନ୍ତୁ ପ୍ରକୃତରେ ଇଣ୍ଡଷ୍ଟ୍ରି 5% ବି ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦେଉନାହାନ୍ତି। ଆମର ଦୁଇଟା ଦାବି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଦୁଇଟା ଦାବି ହେଉଛି। ପ୍ରଥମ ଦାବି ହେଉଛି କି ଓଡ଼ିଶାରେ ହେଉଥିବା ଇଣ୍ଡଷ୍ଟ୍ରି ଯେଉଁ MOU କରିଛନ୍ତି, ତାକୁ ତୁରନ୍ତ ଲାଗୁ କରନ୍ତୁ। ଦ୍ୱିତୀୟ ଦାବି ହେଉଛି କି ଯେହେତୁ ଇଣ୍ଡଷ୍ଟ୍ରିକୁ କୌଣସି ଭୟ ନାହିଁ, ସେ ଡରୁନାହାନ୍ତି, ସେଥିପାଇଁ ସେଟାକୁ ଲାଗୁ କରୁନାହାନ୍ତି। ଆମେ ଗୋଟେ ଆଇନ ଦାବି କରୁଛୁ ଆଜି। ଓଡ଼ିଶା ସରକାର, ହରିୟାଣା ସରକାର ଯେମିତି ଗୋଟେ ଆଇନ କରିଛନ୍ତି, ସେଥିରେ ସେ ପ୍ରାଧାନ୍ୟ ରଖିଛନ୍ତି, 70% ହରିୟାଣା ଲୋକଙ୍କୁ ସେଥିରେ ପ୍ରାଧାନ୍ୟ ଦିଆଯିବ। ଓଡ଼ିଶା ସରକାର ଗୋଟେ ଆଇନ କରନ୍ତୁ, ଯେଉଁଥିରେ ମିନିମମ୍ ଯେଉଁ ରେସିଓ ସେ ନିଜେ ଲେଖିକି ଦେଇଛନ୍ତି, ସେଇ ରେସିଓକୁ ଆଟଲିଷ୍ଟ ଇଣ୍ଡଷ୍ଟ୍ରି ସୁନିଶ୍ଚିତ କରନ୍ତୁ କି ସେଥିରେ ସେତେ ଓଡ଼ିଆ ପିଲା ରହିପାରିବେ। ଯଦି ଯେଉଁ କମ୍ପାନୀ ସେଇ ଆଇନକୁ ମାନିବ ନାହିଁ, ତା ଉପରେ ସେ ଜେଲ୍ ଯାଇପାରିବ, ସେମିତି ଗୋଟେ ଆଇନ।
କମ୍ପାନୀ
ଦେଖିପାରିବେ କି 90% ଅନସ୍କିଲ୍ ଆଣ୍ଡ ସେ ନିଜେ ଲେଖିଛନ୍ତି। ଏଇଟା ବେଦାନ୍ତର MOU ଆଜ୍ଞା। ବେଦାନ୍ତ MOUରେ, ବେଦାନ୍ତ ସହିତ ଯୋଉ ରାଜ୍ୟ ସରକାର MOU କରିଛନ୍ତି, ସେଥିରେ ଲେଖିଛନ୍ତି କି 90% ଅନସ୍କିଲ୍ ଆଉ ସେମି ସ୍କିଲ୍କୁ ଓଡ଼ିଆ ପିଲାକୁ ସେ ଦେବା ପାଇଁ ବାଧ୍ୟ। କିନ୍ତୁ 9% ବି ଦେଉନାହାନ୍ତି। ସ୍କିଲ୍ ଲେଭେଲରେ 60% ଦେବେ, ସେ ଦେଉନାହାନ୍ତି। ମ୍ୟାନେଜରିଆଲ ଆଡମିନିଷ୍ଟ୍ରେସନରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା 33। ମୁଁ କହୁନି, ଯୋଉଟା ରାଜ୍ୟ ସରକାର କହିଛନ୍ତି ସେଇ ଜିନିଷକୁ ଆମେ କହୁଛୁ କି ତାକୁ ଆପଣ ଯୋଉ କହୁଛନ୍ତି ତାକୁ ଇମାନଦାରୀ ସହିତ ଲାଗୁ କରନ୍ତୁ। ଆମର କିଛି ନୂଆ ଡିମାଣ୍ଡ ନାହିଁ। ଆଉ ଯୋଉମାନେ ମାନୁନାହାନ୍ତି, ତା ପାଇଁ ଗୋଟେ ଆଇନ କରନ୍ତୁ, ଯୋଉ ଆଇନରେ ଯୋଉ କମ୍ପାନୀର GM, manager, CEO ସେ କଥାକୁ ମାନିବେ ନାହିଁ, ତାକୁ ଜେଲ୍ କେମିତି ପଠେଇ ପାରିବେ। ଓଡ଼ିଆ ପିଲା ଆଜି ସାରା ଓଡ଼ିଶାର ଯୁବକମାନେ ଓଡ଼ିଶା ବାହାରକୁ ଯାଇକି କଷ୍ଟ ଭୋଗୁଛନ୍ତି, ମରୁଛନ୍ତି, ବନ୍ଧା ପଡୁଛନ୍ତି, ବନ୍ଧୁଆ ମଜୁର ହେଇକି କାମ କରୁଛନ୍ତି। ସେମାନଙ୍କ ଯଦି ଓଡ଼ିଶା ଭିତରେ ପ୍ରାଧାନ୍ୟ ଦିଆଯିବ ନାହିଁ, ତାହେଲେ ସେ କମ୍ପାନୀର GM, manager jail ଯାଆନ୍ତୁ।
କାଲି ଯୋଉ ଆନ୍ଦୋଳନ ହବ?
RDC ମହୋଦୟଙ୍କୁ ଅଫିସ ଯାଇକି ଆମେ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଅନୁରୋଧ କରିବାକୁ ଯିବୁ। ଡିପେଣ୍ଡ କରିଲା ପ୍ରଶାସନ ଆମକୁ ସେତେ ଏଲାଉ କରନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ମାଗିବାକୁ ଯାଉଛୁ, ଆମେ କେବଳ ଜ୍ଞାପନ ଦେବାକୁ ଯାଉଛୁ, କିନ୍ତୁ ସେ ଦାୟିତ୍ୱ ପ୍ରଶାସନଙ୍କ ଉପରେ ରହିଲା।
ପ୍ରଶାସନ ବିରୋଧ କରୁନି ତ ଆପଣଙ୍କ ଯୋଉ
ନା, ବର୍ତ୍ତମାନ ବିରୋଧ କରିନି। ଆମେ ପ୍ରଶାସନକୁ ଲେଖିକି ଦେଇଛୁ।